ମା ଦକ୍ଷିଣକାଳୀଙ୍କର ଚାଲିଛି ପୂଜା ଅର୍ଚ୍ଚନା। କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ପଞ୍ଚାୟତ ପୋଡ଼ପଡ଼ାରେ ଦେଖୁଥିବେ, ପୋଡ଼ପଡ଼ା ଯେଉଁ ମା ଦକ୍ଷିଣକାଳୀ ପୀଠ ଏବେ ଚଳଚଞ୍ଚଳ ଅଛି। ଆପଣ ଦେଖୁଛନ୍ତି, କାଲି ମଧ୍ୟରାତ୍ରିରେ ମା ଚକ୍ଷୁଦାନ ପାଇଲା ପରେ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏଇଠି ସୁଅ ଛୁଟିଛି ଏବଂ ମାଆଙ୍କର ଆଶିଷ ନେବା ପାଇଁ ଆସୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଠାର ମୁଖ୍ୟ ଯିଏକି ପୂଜକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ହିଁ ନେବା। କ'ଣ କହିବେ ନନା, କ'ଣ ରହିଥିଲା ମାଆଙ୍କର, କେତେବେଳେ ଚକ୍ଷୁଦାନ ପାଇଲା ଆଉ ଚକ୍ଷୁଦାନ ପାଇଲା ପରେ କ'ଣ ସବୁ ବିଧିବିଧାନ ରହିଛି?
ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଆମର ଏଇ ପବିତ୍ର ପ୍ରାଚୀ ତଟରେ ବିରାଜିତା ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଠାକୁରାଣୀ, ଯିଏକି ପ୍ରାୟ 1000 ବର୍ଷ ଧରି ଏଠାରେ ଆବିର୍ଭୂତା ହୋଇଛନ୍ତି। ତାଙ୍କର ପୂଜା ଅର୍ଚ୍ଚନା ଏହିପରି ଯୁଗ ଯୁଗ ଧରି ପରମ୍ପରା ଭାବରେ ଚାଲି ଆସିଛି। ସେହି ପରମ୍ପରାରେ ଆମର ପରଦିନ କହିଥିଲି ମାଆଙ୍କର ଅଧିବାସ କର୍ମ ହୋଇଥିଲା। ଅଧିବାସ କର୍ମ ପରେ କାଲି ପ୍ରତ୍ୟେକ ଦିନ ପରି କାଲି ମଧ୍ୟ ମଙ୍ଗଳ ଆରତୀ ହୋଇଥିଲା। ମଙ୍ଗଳ ଆରତୀ ପରେ ମାଆଙ୍କର ଖେଚୁଡ଼ି ଧୂପ ହୋଇଥିଲା। ତାପରେ ଖେଚୁଡ଼ି ଧୂପ ପରେ ଅନ୍ନ ଧୂପ ହେଲା। ତା ସଙ୍ଗେ ସଙ୍ଗେ ସକାଳ 6ଟା ଠାରୁ ବହୁତ ଗାଡ଼ି ଆସି ପୂଜା ହେଲା। ଦୁଇ ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି ବହୁତ ପୂଜା ହେଇଛି। କାହିଁକି ସେଇ ଭିଡ଼କୁ କଣ୍ଟ୍ରୋଲ କରିଛନ୍ତି ନିଆଳିର ଆରକ୍ଷୀ ବାହିନୀ। ସେମାନେ ସବୁ କଣ୍ଟ୍ରୋଲ କରି ଠିକ୍ ଭାବରେ ଆଜ ସୁଦ୍ଧା ଶୃଙ୍ଖଳା ଭାବରେ ଚାଲିଛି। ମାଆଙ୍କର ଚକ୍ଷୁଦାନ କାଲି 8ଟା 30 ମିନିଟ୍ରେ ହୋଇଥିଲା। ସେ ଚକ୍ଷୁଦାନ କ'ଣ, ମାଆଙ୍କର ବାବା ଚନ୍ଦ୍ରଶେଖର ସେଇ ପ୍ରାଚୀନ ନଦୀରେ ଚନ୍ଦ୍ରମୂଳରେ ପ୍ରତିଷ୍ଠିତ ହୋଇଛନ୍ତି। ସେଇ ବାବା ଚନ୍ଦ୍ରଶେଖର ଠାରୁ ଆଜ୍ଞାମାଳ ଆସିଥିଲା ସକାଳେ। ଆଜ୍ଞାମାଳ ଯେହେତୁ ଏଠି ମା ଦକ୍ଷିଣକାଳୀଙ୍କର ଆବିର୍ଭାବ ସେଠି, ତାପରେ ଚନ୍ଦ୍ରଶେଖରରେ ଚନ୍ଦ୍ରାପାଢ଼ୀ ପୂଜା କରୁଥିଲେ ଚନ୍ଦ୍ରଶେଖରଙ୍କୁ। ସେ ମଧ୍ୟ ମାଆଙ୍କ ସମସାମୟିକ। ସେ ମଧ୍ୟ ଏକ ସାଙ୍ଗରେ ମାଆଙ୍କ ପାଖକୁ ଆମନ୍ତ୍ରଣ ହୋଇ ମହାକାଳ ମହାକାଳୀ ରୂପରେ ଏଠି ପୂଜା ପାଉଛନ୍ତି। ତା ଚକ୍ଷୁଦାନ ହୋଇଥିଲା। ଚକ୍ଷୁଦାନ ପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଲା। ମହାସପ୍ତମୀ ପୂଜା ପରେ ମହାଅଷ୍ଟମୀ ବିହିତ ପୂଜା, ତାପରେ ତାରିଣୀ ପୂଜା ହୋଇଥିଲା। ଏହାପରେ ସନ୍ଧି ପୂଜା, ସବୁଗୁଡ଼ିକ ବିହିତ ନୀତି ନିୟମ ଅନୁସାରେ ପବିତ୍ର ଭାବରେ ସବୁ କରାଯାଇଥିଲା। ହଁ, ଏବଂ ପ୍ରାୟ 400 500 ଖଣ୍ଡେ ପଣାହାଣ୍ଡି କାଲି ରାତିରେ ମାଆଙ୍କର ଭୋଗ ହୋଇଥିଲା। ତଥି ସଙ୍ଗେ ସଙ୍ଗେ ଖେଚୁଡ଼ି, ଅନ୍ନ, ଡାଲମା, ମାଛ ମହୁର, ବେସର ନାନା ପ୍ରକାର ହୋଇ ଆଜି ସବୁ ପ୍ରସାଦ ପାଉଥିଲେ ଲୋକ। ଆଜି ମାଆଙ୍କର କେବଳ କାଲି କୁଷ୍ମାଣ୍ଡ ବଳି ହୋଇଥିଲା। ବଳି ବନ୍ଦ ହୋଇଥିବାରୁ କେବଳ ସମର୍ପଣ କରାଯାଇଥିଲା, ବୋଦା ସମର୍ପଣ। ଆଜି ମାଆଙ୍କର ସକାଳୁ ଦର୍ଶନ, ସମସ୍ତଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି। ବର୍ତ୍ତମାନ ମହାନବମୀ ପୂଜା ଆରମ୍ଭ ହେବ। ସେଇ ମହାନବମୀ ପୂଜାରେ ମଧ୍ୟ ପୂଜା ପରେ କୁଷ୍ମାଣ୍ଡ ବଳି ହେବ। ମାଆଙ୍କର କାଲି ବେଶ ହୋଇଥିଲା ମହାକାଳୀ, ମହାକାଳୀ ବେଶ ହୋଇଥିଲା। ଆଜି ମାଆଙ୍କର ଅନ୍ନପୂର୍ଣ୍ଣା ବେଶ କରାଯିବ। କାଲି ଆମର ଚଣ୍ଡୀ ଯଜ୍ଞ ଆହୁତି ହୋଇଥିଲା। ଆଜି ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ ଆହୁତି ହେବ। ତାପରେ ମାଆଙ୍କର ବିସର୍ଜନ ପୂଜା ହେବ। ଆମର କୁତାମଚଣ୍ଡୀ ଠାକୁରାଣୀ ଅଛନ୍ତି ମନ୍ଦିର, ସେଠି ମଧ୍ୟ ମାଜଣା କରାଯାଇ କୁଷ୍ମାଣ୍ଡ ବଳିଦାନ କରାଯିବ। ତାପରେ ମାଆଙ୍କର ବିସର୍ଜନ ହୋମ ହେବ। ବିସର୍ଜନ ହୋମ ପରେ ମାଆଙ୍କର ଅଲଗା ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ବିସର୍ଜନ ଦିଆଯିବ। ମା ଦକ୍ଷିଣକାଳୀ ପଟୁଆର ସହିତ ପ୍ରସେସନ ହୋଇକରି ଯିବେ ଚନ୍ଦ୍ରମୌଳି। ଚନ୍ଦ୍ରମୌଳିରେ ସେଠି ଚନ୍ଦ୍ରଶେଖର ପାଖରେ ଏକ ସଙ୍ଗରେ ମା ଦକ୍ଷିଣକାଳୀ, ବାବା ଚନ୍ଦ୍ରଶେଖର ଅରୁଆ ଭାତ, ଡାଲମା, ନାନା ପ୍ରକାର ଭୋଗ ସେଠି କରାଯିବ। ସମସ୍ତେ ପ୍ରସାଦ ପାଇବେ। ସେଇଟାରେ ମାଆଙ୍କୁ ବିସର୍ଜନ କରାଯିବ ରାତି 11ଟା 12ଟା ମଧ୍ୟରେ।
ଦେଖୁଛନ୍ତି, ଆଜି ସର୍ବସାଧାରଣଙ୍କ ପାଇଁକି ରହିଛି ବ୍ୟବସ୍ଥା ରହିଛି। ମାଆଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଠି ଚାରୋଟି ଜିଲ୍ଲାର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଏଠାରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ମାଆଙ୍କର ଅପାର କରୁଣା ରହିଛି, ଅପାର ମହିମା ରହିଛି। ମାଆଙ୍କର ନୀତି ମାନେ ବିଧି ବିଧାନ ଏବଂ ଯେଉଁଭଳି ଭାବରେ ନିୟମ ନୀତିକାନ୍ତି ଅନୁସାରେ ମାଆଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ?
ମୁଁ ଚନ୍ଦ୍ରକାନ୍ତ ଦଳେଇ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଓଁ।
ମାତା ଭଗବତୀ ଦକ୍ଷିଣକାଳିକାଇ ନମୋ ନମଃ। ଏଇ ମା ଦକ୍ଷିଣକାଳୀ ଆମର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଏବଂ ପ୍ରାଚୀତଟର ଅଧିଷ୍ଠାତ୍ରୀ ଦେବୀ କହିଲେ ଚଳେ। ଏଇ ମାଆଙ୍କ ପାଖରେ ମାନସିକ କଲେ, ମାନସିକ ନ କଲେ ବି ମଧ୍ୟ ମନରେ ଚିନ୍ତା କଲେ ତାହା ଅଚିରେ ପୂରଣ ହୁଏ। ମୁଁ ତନ୍ମଧ୍ୟରୁ ଜଣେ। ମାଆଙ୍କ ଆଶୀର୍ବାଦରୁ ମୁଁ 1975 ମସିହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଥିଲି ଏବଂ 2014 ମସିହାରେ ମୁଁ ମୋର last promotion senior class 1 officer ହିସାବରେ ମାଆଙ୍କ ଆଶୀର୍ବାଦରୁ ପାଇଥିଲି। ଏହା ହିଁ ମାଆଙ୍କର ଆଶୀର୍ବାଦ। ମୋ ପରିବାର ସମସ୍ତେ ମାଆଙ୍କ ଆଶୀର୍ବାଦରୁ ଖୁବ୍ ଭଲରେ ଅଛନ୍ତି ଏବଂ ମୁଁ ସବୁବେଳେ ପ୍ରେରଣା ଦିଏ ଏଇ ପୂଜକମାନଙ୍କୁ, ଏଇ ପୂଜକଙ୍କ ପରିବାରଙ୍କୁ ଯେ ସବୁବେଳେ ମାଆଙ୍କର ସେବା ଠିକ୍ ଭାବରେ କର, ମା ନିଶ୍ଚିତ ସମସ୍ତଙ୍କର ଅଳି ଶୁଣିବେ। ଏବଂ ମା ଆମର ଅଳି ଶୁଣୁଛନ୍ତି, ଆମ ଅଞ୍ଚଳର ଅଳି ଶୁଣୁଛନ୍ତି, ଯାହା ପାଇଁ ଏ ଜାଗା ଦିନେ ଚାଳ ଘରେ ରହୁଥିଲା, ଆଜି କୋଠା ଘରେ ରହୁଛି ଏବଂ ଖୁବ୍ ଉଜ୍ଜୀବିତ ଏ ପୂଜା ହେଉଛି। ସେଥିପାଇଁ ମୁଁ ପୂଜକଙ୍କୁ, ପୂଜକ ପରିବାରକୁ ମା ଦକ୍ଷିଣକାଳୀଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଶୁଣୁଛନ୍ତି, ଅନନ୍ତ କୋଟି ପ୍ରଣାମ। ଆପଣ ଦେଖୁଛନ୍ତି, ମା ଯେତେବେଳେ ଏଇ ପ୍ରାଚୀ ନଦୀ କୂଳରେ ଗୋଟିଏ ଚାଳ ଘରେ ପୂଜା ପାଉଥିଲେ, ଆଜି ଛାତ ଘରେ ପୂଜା ପାଉଛନ୍ତି। ହଜାର ହଜାର ବର୍ଷର ଇଏ ହେଉଛି ପରମ୍ପରା। ହଜାର ହଜାର ବର୍ଷର ଏଇଠି ଶ୍ରଦ୍ଧାଳୁମାନେ ଆସନ୍ତି, ଏ ମାଆଙ୍କର ଟିକେ ଆଶିଷ ନେବା ପାଇଁ ଆସନ୍ତି। ଆସନ୍ତୁ, ଆମ ପାଖରେ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କ'ଣ ଆପଣଙ୍କ ମାଆଙ୍କ ପାଖକୁ ଆସିଥିଲେ, କ'ଣ ଆଜି ମାଗିଛନ୍ତି?
ମୁଁ ଭୋଦରର ବାସିନ୍ଦା ଅଟେ। ମୁଁ ମାଆଙ୍କ ପାଖକୁ ପ୍ରତିବର୍ଷ ଆସେ। ମାଆଙ୍କର ମହିମା ମୁଁ ବହୁତ ଶୁଣିଛି, ସେଥିପାଇଁ ମୁଁ ମାଆଙ୍କ ପାଖକୁ ସବୁବେଳେ ଆସେ ଏବଂ ଆନନ୍ଦ ଅନୁଭବ କରେ। ମାଆଙ୍କର ମହିମା ସମସ୍ତେ ଆସନ୍ତି, ଦେଖନ୍ତି, ବୁଝନ୍ତି। ମୁଁ ଯେହେତୁ ପୂର୍ବରୁ ବହୁତ ଥର ଶୁଣିଛି, ଆଗରୁ ମଧ୍ୟ 10 ବର୍ଷ ହେଲାଣି ମୁଁ ଆସୁଛି, ସବୁ ବର୍ଷ ଆସୁଛି, ଦର୍ଶନ କରୁଛି ଏବଂ ମାଆଙ୍କର ଆଶିଷ ଲାଭ କରୁଛି।
ଆପଣ ଦେଖୁଛନ୍ତି, ଏଠି ଯେ ଖାଲି ମାଆଙ୍କ ଆଶିଷ ନେଉଛନ୍ତି ତା ନୁହେଁ, ଏଠି ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଦୋକାନ ବଜାର ମଧ୍ୟ ରହିଛି, ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଏଠି ମିଳୁଛି ଏବଂ ଏଠାରେ ମୀନା ବଜାର ଠାରୁ ଆରମ୍ଭ କରି ସବୁ ପ୍ରକାର ଏଠି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଧୁମଧାମରେ ବର୍ତ୍ତମାନ ଦେଖୁଥିବେ ଏଇଠି ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ରହିଛି ପୋଡ଼ପଡ଼ା ମା ଦକ୍ଷିଣକାଳୀଙ୍କର ରହିଛି, ଯେଉଁ ମାଆଙ୍କୁ ଡାକିଲେ, ଯେଉଁ ଯିଏ ଡାକିଛି, ଯିଏ ଯେଉଁ ଉପାୟରେ ଡାକିଛି, ମା ମଧ୍ୟ ଡାକ ଶୁଣିଛନ୍ତି। ଆପଣ ଶୁଣୁଥିଲେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ। ମା, କ'ଣ କହିବା?
ମା ଦକ୍ଷିଣକାଳିକାୟ ନମୋ ନମଃ। ମୁଁ ଭୋଦର ବାସିନ୍ଦା। ଏଇଠୁ ଆମର ମା ଦକ୍ଷିଣକାଳୀକୁ ଆମେ ଗଢ଼ୁ, ପୂର୍ବପୁରୁଷରୁ ଗଢ଼ି ଆସୁଛନ୍ତି। ଆଉ ବାବା ଏଇଠି ଅଛନ୍ତି, ସେ ବି ଗଢ଼ନ୍ତି। ଆଉ ତାଙ୍କର ମହିମା ବହୁତ ମହିମା ଅଛି। ଶ୍ରଦ୍ଧାଳୁ ବହୁତ ଜାଗାରୁ ଆସନ୍ତି, ଏଠି ପୂଜା ଅର୍ଚ୍ଚନା କରନ୍ତି। ମାଆଙ୍କ ମହିମା ବହୁତ, ଏତିକି କହିଦେବି।
ଆପଣ ଦେଖୁଛନ୍ତି, ମାଆଙ୍କ ମହିମା ବହୁତ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି ଏଠାର ସ୍ଥାନୀୟ ବାସିନ୍ଦା। କ'ଣ କହିବେ, ଏଠି କ'ଣ ସବୁ ବ୍ୟବସ୍ଥା ସବୁ କରାଯାଇଛି ପ୍ରଶାସନ ପକ୍ଷରୁ, ଯେଉଁ ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଜୟ ଜଗନ୍ନାଥ ପ୍ରଭୁ। ମାଆଙ୍କ କରୁଣାମୟରୁ ଜଗଦମ୍ବା ମା ମହାକାଳୀ ମହାସରସ୍ୱତୀ ମହାଲକ୍ଷ୍ମୀ କାଳାଂ ଭ୍ରାଭ୍ରାକଟାକ୍ଷେ ରତିକୁଳମ ଭୟଦା ମୌଳି ବନ୍ଧେନ୍ଦୁରେଖା ଶଙ୍ଖಂ ଚକ୍ରକୃପାଣಂ ତ୍ରିଶିଖରମପି କରେ ରୁଦ୍ଭନ୍ତି ତ୍ରିନେତ୍ରଂ ସିଂହସ୍କନ୍ଦାଧିରୂଢ଼ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତି ଧ୍ୟାୟତେ ଦୁର୍ଗା ଜୟକ୍ଷା ତ୍ରିଦଶ ପରିବୃତା ସେବିତା ସିଦ୍ଧକାମେ ମହାମାୟୀ ମହାସରସ୍ୱତୀ ମହାକାଳୀ ଦେବୀ ଶରଣାରବିନ୍ଦ ପ୍ରାପ୍ତ। କୋଟି କୋଟି ଅନନ୍ତ ପ୍ରଣାମ। ମା ଦକ୍ଷିଣକାଳୀ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଆଜିର ପୂର୍ଣ୍ଣାହୁତି ଦିବସ ଏବଂ ପୂର୍ଣ୍ଣାହୁତି ଦିବସରେ ଆମର ମାଆଙ୍କର ଏବଂ କାଲି ଚଣ୍ଡୀ ହେଇଥିଲା, ଆଜି ଏବଂ ଗୀତାପାଠ ଯଜ୍ଞ କରାଇ ପୂର୍ଣ୍ଣାହୁତି କରାଯିବ।
ଆପଣ ଦେଖୁଛନ୍ତି, ଗୀତାପାଠ ପରେ ମାଆଙ୍କର ଯେଉଁ ରହିଛି ବିଭିନ୍ନ ନୀତି ନିୟମ ରହିଛି, ବିଧିବିଧାନ ରହିଛି, ସେ ବିଧିବିଧାନ ଅନୁସାରେ ମାଆଙ୍କର ମଧ୍ୟାହ୍ନ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ପାଇଁକି ମା ଆଜି ବର୍ତ୍ତମାନ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତେ ସୁନ୍ଦର ଭାବରେ ଆସିକରି ବର୍ତ୍ତମାନ ମାଆଙ୍କର ଦର୍ଶନ ନେଉଛନ୍ତି। ଏଠି ଯେଉଁମାନେ ମାନସିକ କରିଛନ୍ତି, ସେମାନଙ୍କର ମଧ୍ୟ ଏଠି ଯେଉଁ ମାନସିକଧାରୀମାନେ ଆସିକରି ମଧ୍ୟ ଏଠି ବ୍ରତ ମଧ୍ୟ ରଖିଛନ୍ତି ଏବଂ ବ୍ରତ ମଧ୍ୟ ଭାଙ୍ଗୁଛନ୍ତି। ଏଇଥିରୁ ଅନୁମାନ କରୁଥିବେ ଏ ମାଆଙ୍କର କେଉଁଭଳି ଅପାର କରୁଣା ରହିଛି, ଯେଉଁ କରୁଣା ପାଇଁକିରି କଟକ, ଭୁବନେଶ୍ୱର, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଇ ମାଆଙ୍କ ପାଖକୁ ଛୁଟି ଆସନ୍ତି ଶ୍ରଦ୍ଧାଳୁମାନେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।